ତ କେତେ ଦିନ ଭିତରେ ପାଣି ସମସ୍ୟା ଦୂର ହେଇପାରିବ?
ସାର୍, ଆମେ ଦେଖୁଛୁ, ଆମେ ଗୋଟେ ସପ୍ତାହ ଭିତରେ ଆମେ ଏଇଟା ବ୍ୟବସ୍ଥା କରିବୁ। ଆମର ତ ସେଠି ଅଛି ସବୁ, ସେ ପାଖରେ ମାନେ କନେକ୍ସନ।
ବର୍ତ୍ତମାନ ଆମେ ରେଢ଼ାଖୋଲ ଆରଏମସି ଅଫିସ ଆସିଛୁ। ଏଇଟା ହଉଛି ଆରଏମସି ଅଫିସ, ଆପଣମାନେ ଦେଖିପାରୁଛନ୍। ତ ଦେଖୁନ୍, ଇନେ କୌଣସି ବୋର୍ଡ ବି ନାଇଁ ଲାଗି। ଇନେ ଗୋଟେ ବୋର୍ଡ ରହିବା କଥା, ଆରଏମସି ଅଫିସର କିଛି ଗୋଟେ ସୂଚନା ଟାଇପର କିଛି ଲେଖା ବି ନାହିଁ ଜାଗାରେ। ତ ବର୍ତ୍ତମାନ ଆମେ ଯିମା ଭିତରକେ, ଯେ ରହିଛେ ସାପ୍ତାହିକ ବଜାର, ସେ ବିଷୟରେ ପଚରାମା। ସାର୍ ଅଛନ୍, କହିଦେବେ ଟିକେ। ତ ଆରଏମସି ଅଫିସ ବର୍ତ୍ତମାନ ଆମେ ଆସିଗଲୁ, ସମ୍ପାଦକ ଆଜ୍ଞା ଅଛନ୍ ଇନେ। ସାର୍, ଆମେ ବର୍ତ୍ତମାନ ଆସିଥିଲୁ, ଯେହେତୁ ସାପ୍ତାହିକ ବଜାର ଆପଣଙ୍କ ଅଣ୍ଡରରେ ଅଛି ନା କାହାର ଅଣ୍ଡରରେ?
ହଁ, ଆମର ଅଣ୍ଡରରେ ଅଛି।
ତ ଆପଣଙ୍କର ସେବା କାଣା କାଣା ରହିବା କଥା?
ଆମର ସେବା ଚାଷୀମାନଙ୍କ ପାଇଁ, ଯୋଉ ସେ ବିକିବା ପାଇଁ ଆସନ୍ତି, ତାଙ୍କର ସୁବିଧା, ବସିବା ପାଇଁ ସୁବିଧା କରାହବ, ଆଉ ତାଙ୍କର ପାର୍କିଂ ବ୍ୟବସ୍ଥା ଆଉ ପାଣି ଫାଣି ବ୍ୟବସ୍ଥା କରିବା କଥା ଆଉ।
ଆଚ୍ଛା, ଯେନ୍ ଚାଷୀ ଭାଇମାନେ ଆସୁଛନ୍ ହାଟକେ କିଛି ସାମାନ ବିକବାର୍ ଲାଗି, ତାଙ୍କନୁ କେତେ କେତେ ଶୁଳ୍କ ନେଇ ଆସେ?
ତାଙ୍କର ଜାଗା ଯେମିତି ଅଛି, ଯେତେ ବଡ଼ ନେବେ ସେଇ ଏରିଆ ଅନୁସାରେ ଆମେ 20 ଟଙ୍କାରୁ ଆମେ ଷ୍ଟାର୍ଟ କରୁଛୁ ଆଉ।
କେତେ ଫୁଟ, କେତେ ଇଏରେ ରହୁଛି?
ସେମିତି ମାନେ ଆମେ ମାପିକିରି ସେମିତି ନାଇଁ କରି, ଆମେ ଅନ୍ଦାଜ ମାନେ ଆନୁମାନିକ ହିସାବରେ ଆମେ 20 ଟଙ୍କା କି 50 ଟଙ୍କା ଏମିତି ନିଆହଉଛି।
ପାଣିର ସାର୍ ସୁବିଧା ନାହିଁ?
ହଁ, ପାଣିର ସୁବିଧା ନାଇଁ ନା। ଆମକୁ ବି ଆଗରୁ ଏଇଟା କହିଥିଲେ। ଆମେ ଗୋଟେ ସେଠି ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ଆମେ ଗୋଟେ ଦେଇଛୁ ପାଣି ଇଏ, କଣ କି ଏଇଟା ଫିଲ୍ଟର ଦେଇଛୁ, ବଡ଼ ଫିଲ୍ଟର।
କେନ୍ ଜାଗାରେ ଦେଇଛୁ?
ସେଟା ଇନଷ୍ଟଲ କରିବା ପାଇଁ ସେମାନେ ମାନେ ଅସୁବିଧା ହଉଛି କହିଲେ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ। ଆମ ଆରଏମସି ତରଫରୁ ସେଟା କିଣିକି ଆମେ ଦେଇଛୁ। ସେଟା ଥଣ୍ଡା ପାଣି ଇଏ ମାନେ ଯୋଗେଇ।
କେନ୍ ଜାଗାରେ ଲାଗିଛି ସେଟା?
ସେଟା ଲାଗି ନାହିଁ ବୋଧେ। ସେ ତ ତାଙ୍କର କାଣା ଗୋଟେ ଡିସ୍ପ୍ୟୁଟ ରହିଛି, ସେମାନେ ଇନଷ୍ଟଲ କରିନାହାନ୍ତି।
ଇକୋ ପାର୍କ ଭିତରେ ଯେନ୍ ଫ୍ରିଜରଟା ପଡିছে, ସେଟା ଗୋଟେ ବର୍ଷ ହେବା ନା?
ହଁ, ସେଇଟା ଆମରଟା। ସେଇଟା ଆମେ ବାହାରେ ଯେମିତି ଲଗେଇଲେ ସମସ୍ତେ ପିଇ ପାରିବେ ବୋଲି ଆମେ ତାଙ୍କୁ କହିଥିଲୁ।
ତ ସେଟା କାଁ ହେଲା ଯେ ପଡି ରହିଛି?
ସେଟା ତ ଉପଜିଲ୍ଲାପାଳ ସେଇଟା ସେ କଥା ବୁଝୁଛନ୍ତି। ସେଟା ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମକୁ କହିଥିଲେ। ଆମେ ସେଟା ଆଉ ବୁଝିନୁ। ସେଟା ସେ କଣ କରିଛନ୍ତି ଆମେ ଦେଖିନୁ। ଆମକୁ ବି ସେମାନେ ଆଉ କହିନାହାନ୍ତି।
ତ କେତେ ଦିନ ଭିତରେ ପାଣି ସମସ୍ୟା ଦୂର ହେଇପାରିବ?
ସେଟା ଆମେ ଦେଖୁଛୁ, ଆମେ ଗୋଟେ ସପ୍ତାହ ଭିତରେ ଆମେ ଏଇଟା ବ୍ୟବସ୍ଥା କରିବୁ। ଆମର ତ ସେଠି ଅଛି ସବୁ, ସେ ପାଖରେ ମାନେ କନେକ୍ସନ ଦେଇଦେଲେ ବ୍ୟବସ୍ଥା ହେଇଯିବ।
ଶୌଚର ବ୍ୟବସ୍ଥା କିଛି ନାହିଁ ସେନ?
ଶୌଚାଳୟର ଅଛି ବ୍ୟବସ୍ଥା, ସେଟା କମ୍ପ୍ଲିଟ ହେଇନି। ସେଟା ଟିକେ ପ୍ରୋବ୍ଲେମଟା ରହୁଛି, ଇଏ ମାନେ ସେ ଦୁର୍ଗନ୍ଧ ହେବ ବୋଲି ସେଇଟା ଆମେ ଖୋଲୁନୁ। ସେଟା ଟିକେ ବ୍ୟବସ୍ଥିତ କଲେ ଯାଇକିରି ଆମେ ସେଇଟା ଚାଲୁ କରିବୁ ବୋଲି ଆମେ।
ନାଇଁ, ଶୌଚାଳୟ ଯୋଉଟା ଅଛି ଆପଣ ଏନଏସି କଲ୍ୟାଣ ମଣ୍ଡପ ସାଇଡରେ ଯେନ୍ ଜିନିଷ ରହିଛେ, ସେଟା ତାଲା ପଡିଛେ ବରାବର।
ହଁ, ସେଇଟା ତ ଆମେ ଜାଣିପାରୁନୁ ସେଇଟା କିଏ କରିଥିଲା। ଆମ ଏଇଟା ଅଣ୍ଡରରେ ନାହିଁ ନା ସେ ଶୌଚାଳୟଟା।
ଅଣ୍ଡରରେ ଶୌଚାଳୟଟା କେନ୍ ଜାଗାରେ ଅଛି?
ଆମର ଶୌଚାଳୟଟା ଆମର ଯୋଉ ଗୋଟେ କ୍ୟାଣ୍ଟିନଟା ଅଛି ପଛପଟେ, ଆମେ ସେଇଟା ଆରମ୍ଭ କରୁଛୁ ସେଇଟା।
ଆପଣ ଯେହେତୁ କ୍ୟାଣ୍ଟିନର ପାଖରେ, ତ ଆମେ ଶୌଚାଳୟ ତ କେବେ ଦେଖିନାହିଁ ସାର୍।
ହଁ, ସେଇଟା ଆରମ୍ଭ ହେଇନି। ସେଇଟା ଆମେ ଇଏ ବ୍ୟବସ୍ଥା କରିବା ପାଇଁ ସେଇଟା ଇଏ କରୁଛୁ। କାମଟା ଅଧା ହେଇଛି। ସେଟା କମ୍ପ୍ଲିଟ ହେଲେ ସେଇଟା ଚାଲୁ ହେବ ଆଉ।
ତ ରେଢ଼ାଖୋଲ ଜନସାଧାରଣ ପ୍ରତି ଯେନ୍ ସାପ୍ତାହିକ ବଜାର ଏତେ ଅବହେଳା କାହିଁକି?
ଅବହେଳା ତ ହେଇନି। ଆମ ତରଫରୁ ଆମେ ଯେତେ ବ୍ୟବସ୍ଥା କରିବା କଥା ଆମେ କରୁଛୁ ଆମେ। ଆଉ କେହି ଚାଷୀମାନେ ବି ଆମକୁ ଆସିକିରି ଆମକୁ କେବେ କମ୍ପ୍ଲେନ କରିନାହାନ୍ତି।
ନା ସାର୍, କମ୍ପ୍ଲେନ କଲେ ଯାଇକି ଗୋଟେ ପାଣିର ବ୍ୟବସ୍ଥା ହବ, ଏଇଟା ଠିକ କି?
ନାଇଁ, ଆମକୁ ଆମେ ତ କରୁଛୁ, ଆମ ଯେତିକି ମାନେ କରିବା କଥା ଆମେ ଚେଷ୍ଟା କରୁଛୁ।
ଯେହେତୁ ଆଗାମୀ ଦିନରେ ଖରା ଦିନ ଆସିଲାଣି, ତ ପାଣିର ସୁବିଧା ଦରକାର।
ହଁ, ସେଇଟା ମୁଁ କହିଲି ପରା, ସପ୍ତାହଟେ ପରେ ଆମେ ବ୍ୟବସ୍ଥା କରିଦେବୁ ସେଇଟା।
ଶୌଚାଳୟର ବ୍ୟବସ୍ଥାଟା କେତେ ଦିନ ଭିତରେ କରିବ?
ଶୌଚାଳୟଟା ଦେଖିବା, ସେଇଟା ମାସେ ଭିତରେ ଲାଗିବ।
Thank you sir. ଆପଣଙ୍କୁ ଆମ ଚ୍ୟାନେଲ କିଛି ବାଧା ଦେଇଛି କି?
ନାଇଁ, ସେମିତି କିଛି ନାହିଁ। ଠିକ ଅଛି। ଆପଣ ଆମ ଲୋକଲୋଚନକୁ ଆଣିଲେ, ଆମ ଦୃଷ୍ଟିଗୋଚରକୁ ଆଣିଲେ, ତେଣୁ ଧନ୍ୟବାଦ ଦଉଛି।